ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 7(ଖ)। କ'ଣ କରିବା ନା ସାନରୁ ବଡ଼ କ୍ରମରେ ସଜେଇବା। କେଉଁ ସଂଖ୍ୟା ଅଛି ନା ଆମର ଭଗ୍ନାଂଶ ଅଛି, ତେଣୁ ୟାର ହର ଗୁଡ଼ିକ ସବୁ ସମାନ ଅଛି। ତେଣୁ ଭଗ୍ନାଂଶ ଗୁଡ଼ିକର ହର ସମାନ ଥିଲେ ସେଗୁଡ଼ିକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ କହିବା। ବଡ଼ ସାନ କିପରି ଚିହ୍ନିବା ନା ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ଥିବ, ଲବ ଯାହାର ତା ଭିତରୁ ବଡ଼ ସେଇ ଭଗ୍ନାଂଶଟି ବଡ଼, ହର ଯାହାର ସାନ ସେଇ ଭଗ୍ନାଂଶଟି ସାନ। 7 ବିଭକ୍ତ 8, 5 ବିଭକ୍ତ 8, 3 ବିଭକ୍ତ 8, 6 ବିଭକ୍ତ 8, 1 ବିଭକ୍ତ 8। ଦେଖ, ସୂତ୍ର ଅନୁସାରେ କ'ଣ ଆସୁଛି ନା ହର ଯାହାର ସମାନ ଥିବ, ଲବ ଯାହାର ଛୋଟ ସେଇ ହେବ ଛୋଟ। ତାହେଲେ ପ୍ରଥମେ କିଏ ଆସିବ? 1 ବିଭକ୍ତ 8। ତାପରକୁ ଟିକିଏ ବଡ଼ ନେବା, କେତେ ନା 1 ଗଲା 3, 3, 3 ବିଭକ୍ତ 8। ତାପରକୁ କିଏ ଆସିବ ନା 5 ବିଭକ୍ତ 8। ତାପରେ କିଏ ଆସିବ ନା 6 ବିଭକ୍ତ 8। ଆମେ ସାନରୁ ବଡ଼ କ୍ରମରେ ସଜଉଛେ। ତାପରକୁ ଆସିବ କିଏ? ସବୁଠୁ ବଡ଼ କିଏ ନା 7 ବିଭକ୍ତ 8। ହେଇଗଲା ଆମର ଉତ୍ତର। ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଲୁ। ବର୍ତ୍ତମାନ କ'ଣ କରିବା ନା ନିୟମକୁ ଆମେ ମନେ ରଖିଦେବା। ମନେ ରଖିଦେଲେ ଅତି ସହଜରେ ଆମେ ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜେଇ ପାରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।